ଦୃଶ୍ୟ ନମ୍ବର 1, ବମିଖାଲରୁ ରସୁଲଗଡ଼। ଏଠି ମୁକୁଳା ପଡ଼ିଛି ଡ୍ରେନ୍। ଅସରାଏ ବର୍ଷାରେ ସ୍ଥିତି ସଙ୍ଗୀନ। ଏକାକାର ହୁଏ ଡ୍ରେନ୍ ଆଉ ରାସ୍ତା। ରାସ୍ତା ଉପରେ ଲହଡ଼ି ଭାଙ୍ଗେ ଆବର୍ଜନା ପାଣି। ପ୍ରତିବର୍ଷ ସମାନ ସ୍ଥିତି, କିନ୍ତୁ ସମାଧାନ ନାହିଁ। ଦୃଶ୍ୟ ନମ୍ବର 2, ନୂଆପଲ୍ଲୀ ବେହେରା ସାହି। ଦୀର୍ଘ ଦିନ ହେଲା ଏଠି ଲାଗି ରହିଛି ଡ୍ରେନେଜ ସମସ୍ୟା। ବର୍ଷା ଅସରାଏ ହେଲେ ସ୍ଥିତି ବେହାଲ। ତା ସାଙ୍ଗକୁ ମୁକୁଳା ଡ୍ରେନ୍ ଚିନ୍ତାକୁ ବଢ଼ାଇଛି। ଦୃଶ୍ୟ ନମ୍ବର 3, ବଡ଼ଗଡ଼ ବ୍ରିଟ୍ କଲୋନୀ। ଏଠି ବି ସମାନ ସ୍ଥିତି। ସାମାନ୍ୟ ବର୍ଷାରେ ଜଳାର୍ଣ୍ଣବ ହୁଏ ଇଏ ଅଞ୍ଚଳ। ଡ୍ରେନ୍ର ଆବର୍ଜନା ପାଣି ଲୋକଙ୍କ ଘରେ ଲହଡ଼ି ମାରେ। ଏକ ପ୍ରକାର ଜଳବନ୍ଦୀ ଅବସ୍ଥା ଭୋଗନ୍ତି ଏଠାକାର ବାସିନ୍ଦା। ଭାତ ହାଣ୍ଡିରୁ ଗୋଟିଏ ଭଳି ଇଏ ହେଉଛି ହାତ ଗଣତି କିଛି ଅଞ୍ଚଳର ଦୃଶ୍ୟ। କିନ୍ତୁ ସହରର ଅନେକ ସମ୍ବେଦନଶୀଳ ଅଞ୍ଚଳ ରହିଛି, କେଉଁଠି ଅଧପନ୍ତରିଆ ହୋଇ ଡ୍ରେନ୍ କାମ ପଡ଼ିଛି ତ ଆଉ କେଉଁଠି ମୁକୁଳା ଡ୍ରେନ୍ ମୁଣ୍ଡବିନ୍ଧାର କାରଣ ସାଜିଛି।
ଆଉ ମୁଁ ଦେଖୁଛି ଯେ ବହୁତ ଦିନ ହେଲା ଏ ଡ୍ରେନ୍ ଗୁଡ଼ାକ ଏମିତି ମୁକୁଳା ହେଇ ପଡ଼ିଛି। ଏଠି ବର୍ଷା ହେଲେ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ରାସ୍ତା ଉପରେ ଜଣାଉନି, ରାସ୍ତା ଉଚ୍ଚା ହେଇଗଲାଣି, ଡ୍ରେନ୍ ତଳେ ପଶିଗଲାଣି। ଆଉ ପାଣି ଯେତେବେଳେ ହେଉଛି ରାସ୍ତା ପାଣି ଜଣାପଡ଼ୁନି, ଆଉ ଲୋକମାନେ ଗଲେ ତ ନିଶ୍ଚିତ ଭାବରେ ପଡ଼ିବେ।
ସିଷ୍ଟମ୍ ଆଉ ରୋଡ଼ ସିଷ୍ଟମ୍ ବି କେତେ ଗୁଡ଼ା ମାନେ କହିଛନ୍ତି ଯେ ମାନେ କେତେ ଗୁଡ଼ା ରୋଡ଼ ସିଷ୍ଟମ୍ରେ ୱାଟର ଡ୍ରେନେଜ୍ ସିଷ୍ଟମ୍ ଠିକ୍ କରିଦେଇଛନ୍ତି, କିନ୍ତୁ ସେ ରୋଡ଼ ବି ଏବେ ପର୍ଯ୍ୟନ୍ତ ମାନେ ପ୍ରପରଲି କରିନାହାନ୍ତି। ସେଇଠି ପୁଣି କାଦୁଅ ହେଇକି ଜମି ଯାଉଛି। ସେଥିପାଇଁ ମିନ୍ସ ଟ୍ରାଭେଲିଂରେ ପୁଣି ଆଉ ସେଇଠି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟି ଯାଉଛି। ତ obviously it's a matter of concern କରିବା କଥା।
କେଉଁଠି ଡ୍ରେନ୍ ମୁକୁଳା ରହିଛି ତ ଆଉ କେଉଁଠି ବିପଦସଂକୁଳ ଅବସ୍ଥାରେ ବାହାରକୁ ବାହାରିଛି ରଡ୍। ପ୍ରତିବର୍ଷ ବର୍ଷା ପୂର୍ବରୁ ସବୁ ଡ୍ରେନ୍ରେ ସ୍ଲାବ ପକାଇବା ପାଇଁ ନିର୍ଦ୍ଦେଶ ଦେଉଛି ବିଏମ୍ସି। ତଦାରଖ ପାଇଁ ଗଠନ ହେଉଛି କମିଟି। ତଥାପି ସ୍ଥିତି ସୁଧୁରୁନି। ରସୁଲଗଡ଼ରୁ କଳ୍ପନା ଛକ ଯାଏଁ ଏକାଧିକ ଥର କଂକ୍ରିଟ ଡ୍ରେନ୍ ନିର୍ମାଣ ହୋଇଛି, ପୁଣି ଭଙ୍ଗା ହୋଇଛି। ଏନେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଜଳବନ୍ଦୀ ସମସ୍ୟାରେ ସୁଧାର ଆସୁନି। ମୁଖ୍ୟତଃ ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନି କି ଉଚ୍ଚମାନର କାମ ହେଉନି, ଯାହାର ପରିଣାମ ପ୍ରତିବର୍ଷ ଭୋଗୁଛନ୍ତି ସହରବାସୀ। ଯେବେ ଯାଏଁ ସାଧାରଣ ଲୋକ ତଦାରଖ ନ କରିବେ, ଏଭଳି ବିପଦରୁ ମୁକ୍ତି ମିଳିବନି ବୋଲି କହିଛନ୍ତି ସମାଜସେବୀ। ସେପଟେ ମନ୍ତ୍ରୀ କହିଛନ୍ତି, ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି, ସମୟ ଲାଗିବ, ସମାଧାନ ହେବ।
ୟାକୁ ତଦାରଖ କରୁଛି କିଏ? ମୋତେ ଲାଗେ ସରକାରୀ କଳର ଯଦି ସମ୍ବେଦନଶୀଳ ଭାବରେ ଏଇ ଯେଉଁ ଡ୍ରେନ୍ ନିର୍ମାଣ, ତାର ତଦାରଖ ଏବଂ ତା ସାଙ୍ଗରେ ଯଦି ସାଧାରଣ ଲୋକ ବାହାରିକିରି ୟାକୁ ଜନତଦାରଖ ନ କରିବେ, ଇଏ ସହରର ଅବସ୍ଥା ଧୀରେ ଧୀରେ ଆଗକୁ ବଡ଼ ବିପଦ ଆଡ଼କୁ ଚାଲିଯିବ ସିନା, ଆମେ ଏଠିରୁ ଖସି ପାରିବାନି।
ଆଇଆଇଟି ରୁଡ଼କିକୁ ଆମେ କହିଛୁ ଖୁବ୍ ଜଲ୍ଦି ଆମକୁ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଦିଅନ୍ତୁ, ସୋ that ଆମେ ତାକୁ ପ୍ଲାନିଂ ୱେରେ କରିପାରିବୁ। ଡିପିଆର୍ ପ୍ରସ୍ତୁତ କରିବାରେ ଭୁଲ କରିଥିବା କାରଣରୁ, ଡ୍ରଇଂ ଡିଜାଇନ୍ ଭୁଲ ବନେଇଥିବା କାରଣରୁ ଆଜି ଏହି ସମସ୍ୟା ତିଆରି ହେଇଛି। ଆଉ ସେ ସମସ୍ୟାକୁ ଆମେ ରଖିବାକୁ ଚାହୁଁନୁ। ଯାହା କରିବୁ ତାକୁ ପାରମାନେଣ୍ଟ ସଲ୍ୟୁସନ କରିବୁ।
ମୁକୁଳା ଡ୍ରେନରେ ପଡ଼ି ଗତ 10 ବର୍ଷରେ 10ରୁ ଅଧିକ ଜୀବନ ଯାଇଛି, ତଥାପି ଚେତା ପଶୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।